ନା ଟିକେ କୁହନ୍ତୁ।
ପ୍ରଭାତ ନଳିନୀ ଦାସ। ପ୍ରଭାତ।
ଘର କୋଉଠି?
ଦାମୋଦରପୁର।
ଆମର କୋଉ ଦାମୋଦରପୁର? ପୁରୀ ଦାମୋଦରପୁର?
ପୁରୀ ଦାମୋଦରପୁର।
ଖଡ଼ିପଦା ଦାମୋଦରପୁର। କ'ଣ କହିବେ? ଏତେ ସମୟ ପୁରୀରୁ ଆସିକି, ଦାମୋଦରପୁର ଆସିକି ଅନୁଭୂତି କହିବେ, କ'ଣ କହିଲେ?
ଆଜିକି 2 ବର୍ଷ ତଳେ ଘରେ ଦୁଇ ପୁଅ ଯାକ କଳିକଜିଆ ଲାଗି ମୋ ମୁଣ୍ଡ ଖରାପ ହେଇଗଲା। 8 ମାସ ପର୍ଯ୍ୟନ୍ତ ମୁଁ କିଛି ଜାଣିଲିନି, ଖାଇଲିନି, କିଛି ଜାଣିଲିନି। ତାପରେ ଦିନେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମନେ ପଡ଼ିଲା। ମୁଁ ଜଗନ୍ନାଥ ପ୍ରଭୁ, ଏମିତି କଲ ଯେ ମୋତେ ପାଗଳ କରିଦେଲ। ଛୋଟବେଳୁ ମା ନାହିଁ ମୋର, ଦେଢ଼ ବର୍ଷରୁ ପାଗଳ କରିଦେଲ କହିକି କାନ୍ଦିଲି। ତାପରେ ବଡ଼ ପୁଅ କହିଲି, ମୁଁ ଯିବି ଜଗନ୍ନାଥ। ତୁ ପାଗଳ ହେଇଛୁ, ତୁ କୁଆଡ଼େ ଯିବୁ କହିକି ବଡ଼ ପୁଅ ଆଣିଲା। ଆସ୍ତେ ଆସ୍ତେ ଜଗନ୍ନାଥଙ୍କୁ ଡାକି ମୋର ଭଲ ହେଇଗଲା ଦେହ। ଦେହ ଭଲ ହେଇଗଲା। ଝିଅ
ଗୋଟେ ମାନସିକ ବିଗିଡ଼ି ଯାଇଥିଲା, ମୁଣ୍ଡ ବିଗିଡ଼ି ଯାଇଥିଲା ପୁଅ କଥା ଚିନ୍ତା କରି।
ଇଏ କରିକି ଆଉ ଦୁଇ ପୁଅ ଯାକ।
ଯାହା ହଉ, ପ୍ରଭୁ ଗୋଟେ କୃପା କଲେ। ଯଦି ଭଲ ନ ହେଇଥାନ୍ତେ କ'ଣ ହେଇଥାନ୍ତା? ପୁଅ ମନ ଦୁଃଖ ହେଇଥାନ୍ତା, ପରିବାର ଭିତରେ ଦୁଃଖ। ମନକୁ ମନ ଭଲ ହେଇଗଲା।
ମନକୁ ମନ ଭଲ ହେଇଗଲା। ଏଇଠି ଝିଅ ବାହା ହଁ ସାର୍, ରାତି ପାଇଲେ ମୁଁ ଖୋଲେ, ମୁଁ ଆଉ କିଛି ଦେଖେ ନାହିଁ, ସିରିଏଲ୍ ଦେଖେ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଉ, ନିଅନ୍ତୁ ଆପଣଙ୍କର ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ ଦବୁ।